ସମୟ ଯେତେ ଗଡ଼ୁଛି, ବାହାରୁଛି ଶ୍ୟାମପୁର ଜବରଦଖଲ ଜମିର ଗୋଟିଏ ଗୋଟିଏ କଳା ସତ। ବିନା ମିଟରରେ ମିଳୁଥିଲା ବିଦ୍ୟୁତ ଆଉ ପାଣି ସୁବିଧା। ସୁବିଧା ଯୋଗାଇ ଦେଇ ଆସୁଥିଲେ ବିଭାଗୀୟ କର୍ମକର୍ତ୍ତା। ବିନା ବିଲ୍ରେ ଟଙ୍କା ନେଇ ମାଲାମାଲ ହେଉଥିଲେ ବିଭାଗୀୟ ଅଧିକାରୀ ଆଉ ଦଲାଲ। ଶ୍ୟାମପୁର ଜମି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଜବରଦଖଲ ହୋଇଥିବା 926 ଘରର ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ଘରୁ ବାହାରିଥିଲା ଏସି, ଫ୍ରିଜ୍, ବିଭିନ୍ନ ଇଲେକ୍ଟ୍ରୋନିକ୍ ସରଞ୍ଜାମ। କିନ୍ତୁ ସେତେବେଳେ ଲୋକଙ୍କ କହିବା କଥା ଯେ ସୋଲାର ପ୍ୟାନେଲରେ ସବୁ ଚାଲୁଥିଲା। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ବିନା କୌଣସି ରେଜିଷ୍ଟ୍ରେସନରେ ଦିଆଯାଉଥିଲା ସବୁ ସୁବିଧା। ଦୂରରେ ଥିବା ବିଦ୍ୟୁତ ଖୁଣ୍ଟରୁ ମାଟି ତଳେ ତଳେ ଆସୁଥିଲା ବିଦ୍ୟୁତ ତାର ଆଉ ଲୋକଙ୍କୁ ଯୋଗାଇ ଦିଆଯାଉଥିଲା। ଆଉ ଶ୍ୟାମପୁର ଅଞ୍ଚଳରେ ଥିବା ଦଲାଲମାନେ ହାତ ଗୁଞ୍ଜା ବି ନେଉଥିଲେ। ଟିକେ ଭଲରେ ଦେଖନ୍ତୁ ମାଟି ତଳେ ଯାଇଥିବା ତାରକୁ କିଭଳି ଭାବରେ ଘରମାନଙ୍କୁ ଲାଇନ୍ ଦିଆଯାଇଛି। ସମାନ ଦୃଶ୍ୟ ମଧ୍ୟ ପାଣି ପାଇଁ ଥିବା ଟ୍ୟାପ୍ ବାହାରେ ଆଖି ଦୃଶ୍ୟା ଏହି ଟ୍ୟୁବୱେଲ୍ ଖୋଳାଯାଇଛି, କିନ୍ତୁ ଘରକୁ ଯାଇଛି ସରକାରୀ ପାଣି କନେକ୍ସନ। ଆଉ ଏସବୁକୁ ଯୋଗାଇ ଦେଇ ଆସୁଥିଲେ ଖୋଦ୍ ବିଭାଗୀୟ ଅଧିକାରୀ। ଟିକେ ଭଲରେ ଶୁଣନ୍ତୁ ଏ କଲ୍ ରେକର୍ଡକୁ।
ହଁ ଭାଇ।
ହଁ, ମୁଁ କହିଲି ଆସିବ ସନ୍ଧ୍ୟାବେଳକୁ?
ହଁ।
ଆଉ ତାର ପତ୍ର କିଣି ଦଉଛି ତାହେଲେ।
ହଁ, ତମେ କିଣିନ?
ମୁଁ କିଣିନି, କହିଲେ ସାଙ୍ଗେ ସାଙ୍ଗେ କିଣିଦେବି ନା କିଣିକି କେତେ ସମୟ
ସେ କିଣିଥିବ, 10 mm କିଣିଥିବ ତାର ଆଉ।
10 mm ର?
ହଁ, 20 ମିଟର ଖଣ୍ଡେ କିଣିଦବ।
ଆଚ୍ଛା, 10 mm କିଣିଦେଲେ ତିନିଟା ତାର ଯୋଡ଼ିକି ଯୋଡ଼ିଦେଲେ ଭୋଲ୍ଟେଜ ହବ?
ହଁ, ଭୋଲ୍ଟେଜ ଠିକ ରହିବ।
ଠିକ ରହିବ?
ନା, ହଁ।
10 mm ର କିଣିଲେ ତିନିଟା ତାର ଯୋଡ଼ିଦେଲେ ଭୋଲ୍ଟେଜ ଠିକ ରହିବ ତ?
ହୁଁ।
ଓହୋ।
ଏବେ ତ ଲାଇନ କଟିଛି, ତାଙ୍କ ସାଥିରେ କଥା ହେଇଯାଉନ, ସେ ଯୋଉ ପଇସା ଯିଏ ଯିଏ ଦେଇନାହାନ୍ତି।
ହଁ।
ବୁଝିଲ ନାଇଁ?
ପଇସା, ହଁ, ପଇସା ଦେଇ ଦିଆହବ ଆଜି।
ହଁ, ତ ତମେ ତମ ହାତରୁ ଦେଇଛ ନା, ତମେ କମିତି ସବୁ ହଇରାଣ ହବ।
ହଁ, ମୁଁ କହିଛି।
ହଉ, ଠିକ ଅଛି।
କହିଛି ଟଙ୍କା 2000 ଖଣ୍ଡେ ମୋଠୁ ନେଇଯିବ ଆଜି।
ଆଉ ତ ତମେ ରଖିଥାଅ, ବୁଝ ନାଇଁ?
ହଁ।
ଭାଇ, ତମେ ତାର କିଣିକି ଆଣ ଭାରି।
ହଁ।
ଆଣିକି ରଖିଥାଅ, ମୁଁ କଲ୍ କରିକି ମୁଁ ଯିବି ତମ ପାଖକୁ।
ହଁ, ହଉ।
ତମେ ଆଜି ଅଛ ଟି?
ହଁ, ମୁଁ ଅଛି।
ହଉ, ଠିକ ଅଛି।
ହଉ।
ଶୁଣିଲେ ତ କେଉଁଭଳି ଭାବେ ଡିଲ୍ କରୁଛନ୍ତି ବିଭାଗୀୟ ଅଧିକାରୀ ଆଉ ଦଲାଲ। ତେବେ ଏନେଇ ଯେବେ ସ୍ଥାନୀୟ ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା, ସେ କ'ଣ କହିଥିଲେ ତା ବି ଶୁଣନ୍ତୁ।
କଣ ଚଳ, ପାଣି କେମିତି ନିଅ?
କିଛି ନାହିଁ, କିଛି ନାହିଁ। ଏଠି ଆଜ୍ଞା ଚଳିବାଟା ତ ଦେଖୁଛ କି, ଆଉ ମୁଁ ଆଉ କ'ଣ କହିବି ଆଉ?
ଇଲେକ୍ଟ୍ରିକ୍ ପାଣି ଆଉ ତା ଛଡ଼ା ତ ଚଳି ହବନି।
ନାଇଁ, ଆମେ ଆଜ୍ଞା ଯେତିକି ଆମେ ଇଲେକ୍ଟ୍ରିକ୍ ମାନେ ପାଣି ବାହାର କରିବା କଥା, ଆମେ 10 ଲୋକ 10 ମିଶିଲେ ଆମେ ପାଣି ଟ୍ୟାପ୍ଟା ଖୋଲିଲେ ଆମେ ଏଥିରେ ସମସ୍ତେ ମିଶିକି ନେଉ।
ବ୍ୟବସ୍ଥା
ଏଇଠି କେଉଁ ସରକାର ଫରକାର ନାହିଁ, ଏଠି ନିଜେ ଚଳେଇବେ, ନିଜେ ଖାଇବେ। ତା ପାଖରେ ପଇସା ଥିଲା ତାର, ନହେଲେ ସମସ୍ତେ ପାଖରେ ନାହିଁ। ଏଇଟା ଆଜ୍ଞା ଯେତେବେଳେ ବସ୍ତି ଥିଲା ଟୋଟାଲି ଆମର ଯେମିତି ଗୋଟେ ଫାଳ ଲାଇଟ୍ ହେଲେ ଗୋଟେ ଫାଳ ଅନ୍ଧାର, ମାନେ ସବୁ ଜାଗା ଏମିତି ନାହିଁ। ଆଉ ସେ ଏଇଟା ତ ଏତିକି, ପୁଣି ଜଙ୍ଗଲ ଗଲେ ଦେଖିବେ ପୁରା ଅନ୍ଧାର, ପୁରା ଅନ୍ଧାର। କିଛି ଘର ଦ୍ୱାର ଅଛି କିନ୍ତୁ ସବୁ ମେଲା। ଏବେ ଏଇଟା ଦେଇଛି, ଦେଢ଼ ମାସ ଟାର୍ଗେଟ୍ ଦେଇଛି, ସେଟାକୁ କୁଆଡ଼େ ଭାଙ୍ଗିବ। ଏବେ ବି ବୋର୍ଡ଼ ମାରି ଚାଲିଲାଣି ଚାରିଆଡ଼ୁ, ଏପଟୁ ରୋଡ଼ ବି ବନ୍ଦ, ଏପଟୁ ବି ରୋଡ଼ ବନ୍ଦ, ଏପଟୁ ବି ବୋର୍ଡ଼ ବନ୍ଦ, କିନ୍ତୁ ଲୋକ ବି ଯେମିତି ଆସିପାରିବେନି, ସେ ସରକାର ହେଇ ଯୋଜନା ବି କରିସାରିଲାଣି।
କିନ୍ତୁ ବଡ଼ କଥା ହେଉଛି, ଗରିବ ଲୋକଙ୍କ ଟଙ୍କା ଖାଇ ଟିଙ୍କ ବନି ବୁଲୁଥିବା ଏଇ ଦଲାଲଙ୍କ ପାଖରେ କାହିଁକି ପହଞ୍ଚିନି ପ୍ରଶାସନ, ତାହା ଏବେ ବି ପ୍ରଶ୍ନ ଘେରରେ। ଆଉ କେବେ କ'ଣ ପଦକ୍ଷେପ ନିଆଯିବ ପ୍ରଶାସନ ତରଫରୁ, ତାହା ବି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ଦାସଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।